ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ମଝି ଚିଲିକାରେ ଫସିଲା ଭସା ପୋଲ। ଚିଲିକା ସାତପଡ଼ାରେ ଅଘଟଣ। ଭସା ପୋଲରୁ ଖସି ଜଣେ ଯାତ୍ରୀ ନିଖୋଜ। ପାଣିରୁ ମିଳିଲା ବ୍ୟାଗ୍, ଟୋପି, ଚପଲ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଗ୍ନିଶମ ବାହିନୀ। ସାଙ୍ଗମାନଙ୍କ ସହ ଜିରୋ ନାଇଟ୍ କରି ଫେରୁଥିବା ବେଳେ ଦୁର୍ଘଟଣା। ଗଞ୍ଜାମ ଆସିକା କର୍ପୂର ନୂଆଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ବାଇକ୍, ଜଣେ ମୃତ। ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଜଗାଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ଲିଙ୍ଗରାଜ ମନ୍ଦିରରୁ ଘଟଗାଁ ତାରିଣୀ ସବୁ ମନ୍ଦିରରେ ଗହଳି। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ବି ଅସମ୍ଭାଳ ଭିଡ଼। ସାରା ରାଜ୍ୟରେ କୁହୁଡ଼ି କରୁଛି କଲବଲ। କୁହୁଡ଼ି ପାଇଁ ଦିଶୁନି ସୂର୍ଯ୍ୟ ମନ୍ଦିର। ଚିଲିକାରେ ଫସିଲା ଭସା ପୋଲ। ଟ୍ୱିନ୍ ସିଟିରେ ଜୀବନଯାତ୍ରା ପ୍ରଭାବିତ। କୁହୁଡ଼ି ପାଇଁ ବିମାନ ସେବା ବାଧାପ୍ରାପ୍ତ। 5 ମିଟର ଦୂରକୁ ହେଉନି ଦୃଶ୍ୟମାନ। କଟକ ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗାଁରେ ବୋମାମାଡ଼। ଗତକାଲି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଥିବା ବେଳେ ତାଳବସ୍ତ ଗାଁର ଚିନ୍ତାମଣି ବେହେରାଙ୍କ ଘର ଉପରକୁ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ସନ୍ଦେହ। ନୂଆବର୍ଷର ପ୍ରଥମ ଦିନକୁ ସେଲିବ୍ରେଟ୍ କରିବାକୁ ଭିତରକନିକାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ସାଙ୍ଗସାଥି ପରିବାର ସହ ବିତାଇଛନ୍ତି ନୂଆବର୍ଷର ପ୍ରଥମ ସକାଳ। ନଦୀରେ ବୋଟିଂର ମଜା ଉଠାଇଲେ ଲୋକେ। ଆସିବା ଖବର ଭିତରକୁ। ସାତପଡ଼ା ଚିଲିକାରେ ଫସିଲା ଭସା ପୋଲ। ଭସା ପୋଲରୁ ଖସି ଜଣେ ବ୍ୟକ୍ତି ନିଖୋଜ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ। ଚିଲିକା ସାତପଡ଼ାରେ ଅଘଟଣ। ଭସା ପୋଲରୁ ଖସି ଜଣେ ନିଖୋଜ। ଭସା ପୋଲରୁ ଖସି ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ପାଣିରୁ ନିଖୋଜ ବ୍ୟକ୍ତିଙ୍କର ବ୍ୟାଗ୍, ଟୋପି ଓ ଚପଲ ମିଳିଛି। ନିଖୋଜ ବ୍ୟକ୍ତି ଜଣକ ହେଲେ 60 ବର୍ଷୀୟ ଉମାଶଙ୍କର ସାବତ। ସେ ମାଲକାନଗିରିର ବାସିନ୍ଦା। ଗଞ୍ଜାମ ବ୍ରହ୍ମପୁରରୁ ବୁଲି ସାରି ଚିଲିକା ବୁଲିବାକୁ ପରିବାର ସହିତ ଆସିଥିଲେ। ସାତପଡ଼ା ଫାଣ୍ଡି ପୁଲିସ ପକ୍ଷରୁ ସୂଚନା ମିଳିଛି। ନୂଆବର୍ଷରୁ ନୂଆ ଦାୟିତ୍ୱ ସହିତ କାମ ଆରମ୍ଭ କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। କାମ ଆରମ୍ଭ କରିବା ସହିତ ପ୍ରଥମ କରି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଦାୟିତ୍ୱ ଗ୍ରହଣ କରିବାର କାର୍ଯ୍ୟ ଦିବସର ଆଜି ହେଉଛି ମୋର ପ୍ରଥମ ଦିନ ବୋଲି ସେ କହିଛନ୍ତି। ଯେତେ ଅଧିକ ହେବ କାର୍ଯ୍ୟ କରିବୁ। ଆଜି ସମସ୍ତ ସଚିବଙ୍କ ସହ ଗୋଟିଏ ବୈଠକ କରିବି। ବର୍ତ୍ତମାନ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିଛି। ଏକ୍ସପେଣ୍ଡିଚର ଉପରେ ସମୀକ୍ଷା କରିବି।
ଚାର୍ଜ ନେଇକରି ସର୍ବପ୍ରଥମେ ମୁଁ ପୁରୀ ଯାଇଥିଲି और ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛି ନିଜ ପାଇଁ ଆଉ ନ୍ୟାଚୁରାଲି ପୁରା ରାଜ୍ୟର ସମସ୍ତଙ୍କ ପାଇଁ। ଆଉ ମୁଁ ଆଶା କରୁଛି ଯେ ଆମେ ସମସ୍ତେ ମିଶିକରି ବହୁତ କିଛି ନୂଆ କରିପାରିବା। ଆଣ୍ଡ ତାପରେ ଆମର ଗୋଟେ ବୈଠକ ହେଇଛି, ମୁଁ ଚିଫ୍ ମିନିଷ୍ଟରକୁ ଭେଟିଛି। ଆଣ୍ଡ ଆଜି ମଧ୍ୟ ଆମର ପୁରା ରୁଟିନ୍ ଯାହା କାମ ଅଛି, ବରଂ ଆଜି ପ୍ରଥମ ଦିନରୁ ଆମେ ସବୁଠୁ ମ୍ୟାକ୍ସିମମ୍ ଆଜି କାମ କରିବୁ। ଆଣ୍ଡ ମୁଁ ଏବେ ହେଲ୍ଥ ସେକ୍ରେଟାରୀ ସାଙ୍ଗରେ ବି ଡିସ୍କସ୍ କରୁଥିଲି ଆମେ ଆଉ କ'ଣ କ'ଣ କରିପାରିବା। ତ ଆଜି ସବୁ ସେକ୍ରେଟାରୀମାନଙ୍କ ସାଙ୍ଗରେ ବି ମୁଁ ମିଟିଂ ରଖିଛି और ଆମେ କ'ଣ କ'ଣ ପ୍ରାୟୋରିଟିଜ୍ ରଖିକରି ଆଗେ କାମ ବଢ଼େଇବା, ତା ଉପରେ ଆଜି ଆମେ ଡିସ୍କସ୍ କରିବୁ। କେମିତି ଏକ୍ସପେଣ୍ଡିଚରକୁ ଫୋକସ୍ କରିବା, ବଜେଟ୍ରେ ଆଉ କ'ଣ କ'ଣ ଆଣିବାର ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆଉ କ'ଣ ଅଛି, ସେ ସବୁ ଜିନିଷ ଉପରେ ଆଉ ଭିଜନକୁ ବି କେମିତି ଆଉ ଆଗକୁ ନେବା।
ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା। 2 ମାସ ବିଳମ୍ବରେ ଆରମ୍ଭ ହେଲା, କିନ୍ତୁ ମଣ୍ଡିରୁ ଉଠୁନି ଧାନ। ଗତ 17 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଥିଲା ଖରିଫ ଧାନ ମଣ୍ଡି। ଶୀତ କାକରରେ ରାତି ଉଜାଗର ରହି ମଣ୍ଡିରେ ଧାନକୁ ଜଗିଛି ଚାଷୀ। ଧାନ ବିକ୍ରି ହୋଇପାରୁନଥିବାରୁ ଚିନ୍ତାରେ ଚାଷୀ।
ଆରମ୍ଭରୁ ଝୁଣ୍ଟିଲା ଉମରକୋଟ ମଣ୍ଡି। ଆମେ ବର୍ତ୍ତମାନ ଅଛୁ ଉମରକୋଟ ମଣ୍ଡିଠାରେ। ଏଠାରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ରଖାଯାଇଛି ଏବଂ ଚାଷୀଙ୍କ ଧାନ ବର୍ତ୍ତମାନ ସୁଦ୍ଧା ଉଠି ପାରୁନାହିଁ। ଆପଣ ଦେଖିପାରୁଥିବେ ଏଠିକାର ସିଚୁଏସନ୍ କିଭଳି ଭାବରେ ଧାନ ରହିଛି ଏବଂ ଚାଷୀ ମଧ୍ୟ ରହିଛି। ଏତେ ପ୍ରଚଣ୍ଡ ଶୀତରେ ମଧ୍ୟ ଶୀତକୁ ଖାତିର ନ କରି ନିଜ ଧାନକୁ ଜଗି ରହିଛି ଚାଷୀ। ବର୍ତ୍ତମାନ ଯିବା ଜଣେ ଚାଷୀଙ୍କ ପାଖକୁ। ଭାଇ, କ'ଣ କହିବେ, କ'ଣ ପାଇଁ ଆପଣଙ୍କ ଧାନ ଉଠି ପାରୁନାହିଁ?
ଧନ୍ୟବାଦ। ମୁଁ ଆଜି କନକ ଟିଭିକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଉମରକୋଟ ଆଜି ଗତ 17 ତାରିଖ, ଜାନୁଆରୀ 17 ତାରିଖଠୁ ଆଜି ଧାନ ଏ ମଣ୍ଡିରେ ଆସିକି ଏଇ ପର୍ଯ୍ୟନ୍ତ 29 ତାରିଖ, ଆଜି 30 ତାରିଖ ହେବାକୁ ଯାଇଛି, ଏ ପର୍ଯ୍ୟନ୍ତ ଗୋଟିଏ ବସ୍ତା ଧାନ ଉଠି ନାହିଁ ମଣ୍ଡିରୁ। କେଉଁ କାରଣରେ ଉଠି ନାହିଁ ଆମେ ଜାଣିପାରୁନାହିଁ ଯେ ଆମର କୌଣସି ଅସୁବିଧା ଅଛି ତା ପାଇଁ ଉଠି ପାରୁନାହିଁ। ଆମେ ବହୁତ ଚାଷୀମାନେ ଋଣଗ୍ରସ୍ତ ହେଇକି ଆଜି ଧାନ ଆଣିକିରି, ଚାଷ କରିକି ଧାନ ଆଣିକିରି ଆଜି ସେ ଋଣ ପରିଶୋଧ କରିପାରୁନାହିଁ। କିଏ କାଲି ଆତ୍ମହତ୍ୟା କରିଦେବ, ଆର ପାଇଁ ଦାୟୀ କିଏ ରହିବ? ଆଜି କେଉଁ ମିଲରକୁ ଦେବ ନା ସରକାର ଉଠାଇବ, ଆମେ କିଛି ଜାଣିନାହିଁ। ଆମର ଧାନ ମିଲକୁ ମଣ୍ଡିକୁ ଆସିଛି, ଆମର ଧାନ କ୍ଲିୟର ହେବାର ଅଛି ମଣ୍ଡିରୁ। ପୁଣି ଆଉ ଆମର ଚାଷୀ ଭାଇମାନେ ଧାନ ଆଣିବେ, ତାଙ୍କେ ମାନେ ମଣ୍ଡିରେ ବିକିବେ, ମଣ୍ଡିରୁ ଯିବେ ଘରେ। ଆମର ଧାନ ଉଠିବାର ଦରକାର ଅଛି, ମଣ୍ଡିରୁ କ୍ଲିୟର ହେବାର ଦରକାର ଅଛି। ଆମେ 8 ଦିନ, 10 ଦିନ, 20 ଦିନ ଶୀତ ଥଣ୍ଡା।
କେତେ ଧାନ ବର୍ତ୍ତମାନ ଜମା ହେଇଛି?
ବର୍ତ୍ତମାନ 14ରୁ 15 ହଜାର କୁଇଣ୍ଟାଲ ଧାନ ଆମର ମଣ୍ଡିରେ ବର୍ତ୍ତମାନ ପଡ଼ିଛି। ଚାଷୀମାନେ ବହୁତ ସକାଳେ ବିକାଳେ ଆଜି 8-10 ଦିନ ଧରିକି କଣ୍ଟିନ୍ୟୁ ଆସା ଯାହା କରୁଛି। କୌଣସି ଏଇଠି ନା I scanning ହେଇପାରୁଛି, ନା ଧାନ ଗୋଟିଏ ବସ୍ତା ବି ଉଠି ପାରୁଛି, ନା କାଟନି ସାଟନି ନାହିଁ। କ'ଣ ପାଇଁ ଏଠି ଧାନ ରହିଯାଇଛି ଆମେ କିଛି ଜାଣିପାରୁନାହିଁ। ଆମେ ଜାଣିବାକୁ ଚାହୁଁଛି ଯେ ଆମର ଧାନ କ'ଣ ପାଇଁ ରହିଯାଉଛି ଆଉ ଆମର ଭୁଲ କ'ଣ କେଉଁ ଜାଗାରେ ଅଛି ଆମେ ଜାଣିପାରୁ।
ଦେଖନ୍ତୁ, ଚାଷୀ ବର୍ତ୍ତମାନ ଜାଣିପାରୁନି ଯେ କେଉଁ କାରଣ ଯୋଗୁଁ ତା ଧାନ ବର୍ତ୍ତମାନ ଯାଇପାରୁନି। ବର୍ତ୍ତମାନ ଧାନ ବର୍ତ୍ତମାନ ରହିଛି ମଣ୍ଡିରେ, ପ୍ରାୟ 15,000 କୁଇଣ୍ଟାଲରୁ ଅଧିକ ଧାନ ରହିଛି, କିନ୍ତୁ କ'ଣ ପାଇଁ ଯାଇପାରୁନି ଚାଷୀ ଜାଣିପାରୁନି। କ'ଣ କହିବେ ଆପଣ ଜଣେ ଚାଷୀ ହିସାବରେ, କ'ଣ କହିବେ, କାହିଁକି ଧାନ ଉଠି ପାରୁନି ଆଉ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିଛି?
ଠିକ୍, କନକ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେଉଛି। ଟିକେ ଯେଉଁ ଚାଷୀ ଭାଇ ଟିକେ ଆଗରୁ ଯେଉଁ କହୁଥିଲେ କ'ଣ ପାଇଁ ବୋଲିନା, ଠିକ୍ ମୁଁ ଏବେ ଯେଉଁ ବୁଝିପାରୁଛି, ଏ କଟନୀ ଛଟନି ପାଇଁ ମଧ୍ୟ ରହିଯାଇଥିବ, କଟନୀ ଛଟନି ପାଇଁ ରହିଯାଉ। ଇଏ ମନ୍ତ୍ରୀ ତ କହୁନ୍ତି କଟନୀ ଛଟନି କିଛି ନାହିଁ, କ'ଣ ପାଇଁ କଟନୀ ଛଟନି? ଆଉ ଏବେ ଯେଉଁ କହୁଥିଲେ ରହିଯାଇଛି ଏତେ କୁଇଣ୍ଟାଲ, କଟନୀ ଛଟନି କ'ଣ ପାଇଁ? ସେଇ ଜିନିଷ ଉପରେ କ'ଣ ହେଇଥିବ ମୁଇଁ ଯାହା ଭାବୁଛି।
ଦେଖନ୍ତୁ, ଯାହା ସେ ପ୍ରକାଶ କରୁଛନ୍ତି କଟନୀ ଛଟନୀ ପାଇଁ ରହିଯାଇଛି। ଆଉ ଜଣେ ଚାଷୀଙ୍କ ପାଖକୁ ଯିବା। ତ ଭାଇ, କ'ଣ କହିବେ ଆପଣ, କ'ଣ ଅସୁବିଧା ଅଛି ଆଉ ଆଗାମୀ ପଦକ୍ଷେପ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, କନକ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଇଁ, ଧନ୍ୟବାଦ। ଆମେ ଆମର ଟୋକେନ୍ ଥିଲା 30ରେ, ମାତ୍ର ଆମେ ଆଣିଛୁ ଧାନ ଆଉ ରାତି ଆସିକିନା ଜଗିଥିଲୁ। କିନ୍ତୁ ଏବେ ଆମେ ଯାହା ଶୁଣିବାକୁ ପାଉଛୁ କୌଣସି ସୂତ୍ରରୁ କି ମିଲର ମାନ ସାଙ୍ଗରେ କଥା ହୁଅ, ମିଲର ମାନ ସାଙ୍ଗରେ କଥା ହୁଆ, କେତେ କାଟିବେ କେତେ କ'ଣ। ସେ ଆମେ ତ ରେଜିଷ୍ଟ୍ରେସନ କରିଛୁ ନା ଲ୍ୟାମ୍ପରେ କରିଛୁ, ଏସ୍ଏଚ୍ଜିରେ କରିଛୁ, ଆମର ତ ମିଲର ସାଙ୍ଗରେ କିଛି ଲେନଦେନ ନାହିଁ। ସରକାର ଧାନ ଉଠାଇବ, ଆମ ମିଲର ସାଙ୍ଗରେ କ'ଣ ଲେନଦେନ? ଦେଖନ୍ତୁ, ଛତିଶଗଡ଼ ପାଖ ଛତିଶଗଡ଼ରେ ସେଠି ଗୋଟେ କେଜି ବି କାଟୁନାହାନ୍ତି, ସେଠି ବି ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ଅଛି। ହେଲେ ଏଠି ଭେଦଭାବ କାହିଁକି ହେଉଛି? ନା ସେଠି ଅଲଗା ଇଞ୍ଜିନ୍ ଲାଗିଛି ନା ଆମର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଅନ୍ୟ ଇଞ୍ଜିନ୍ ଲାଗିଛି। ଏଇଟା ଖାଲି ଚାଷୀକୁ ମାରଣ ନୀତି ଅବଲମ୍ବନ କରୁଛନ୍ତି ସେମାନେ, ଆଉ କିଛି ନାହିଁ।
ଦେଖନ୍ତୁ, ଚାଷୀକୁ ବର୍ତ୍ତମାନ ମାରଣ ନୀତି ଅବଲମ୍ବନ କରିଥିବା ପ୍ରକାଶ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଚାଷୀମାନେ ବର୍ତ୍ତମାନ ଏଠାରେ ଠିଆ ହେଇଛନ୍ତି ଏବଂ ରାତି ସାରା ଯାତ୍ରୀଯାପନ ମଧ୍ୟ ଏଠାରେ ଧାନ ସହିତ ରହୁଛନ୍ତି, କାରଣ ତା ହୁଏତ ତାଙ୍କ ଧାନ ଚୋରି ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନି। ଯଦି ନ ଦିଆଯାଏ ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ମଧ୍ୟ ହେବାର ସମ୍ଭାବନା ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।
2026 ବର୍ଷର ପ୍ରଥମ ଦିନରେ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ନିକଟରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ବାବାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଭିଡ଼ ଲଗାଇଛନ୍ତି। ସମୟ ବଢ଼ିବା ସହିତ ପୀଠରେ ବଢୁଛି ଭକ୍ତଙ୍କ ସଂଖ୍ୟା। ରାତି ସାରା ଗାଁରେ ଆତଙ୍କ ଖେଳାଇବା ପରେ ନିଶ୍ଚିନ୍ତପୁର ଜଙ୍ଗଲକୁ ଫେରିଯାଇଛି 25 ଟିକିଆ ହାତୀପଲ ଫେରିଯାଇଛନ୍ତି। କେନ୍ଦୁଝର ବଳାଙ୍ଗାର ଗୋଟିଏ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହିତ ବ୍ୟାପକ ଆସବାବପତ୍ର ନଷ୍ଟ କରିଛନ୍ତି ହାତୀ। ରାତି ଉଜାଗର ରହି ସ୍ଥାନୀୟ ଅଞ୍ଚଳବାସୀ, ବନ ବିଭାଗର କର୍ମଚାରୀ ହାତୀପଲକୁ ଜଙ୍ଗଲରୁ ଘଉଡ଼ାଇଛନ୍ତି। ରାତି ସାରା ଉପଦ୍ରବ କରିବା ପରେ ହାତୀପଲ ବଳା ନିଶ୍ଚିନ୍ତପୁର ଗାଁ ଦେଇ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି। ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ଧାନ ଚାଷମାନେ ବା ଧାନ ଚାଷୀମାନେ ହାତୀ ଦାଉରୁ ସୁରକ୍ଷା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବର୍ଷ ଶେଷରେ ଜମିଲା ଆମିଷ ମାଡ଼। କୋଟି କୋଟି ଟଙ୍କାର ଆମିଷ ଖାଇଗଲେ ରାଜଧାନୀବାସୀ। ଡିସେମ୍ବର 31 ଆମିଷ ବାର ବୁଧବାର ପଡ଼ିଥିବାରୁ ଆମିଷ ପ୍ରେମୀଙ୍କୁ ବେଶ୍ ସୁହାଇଥିଲା। ନୂଆବର୍ଷ ଆମିଷ ବାର ହୋଇନଥିବାରୁ ବିଦାୟୀ ବର୍ଷରେ ମନପୁରା ଆମିଷ ଖାଇଛନ୍ତି ଭୁବନେଶ୍ୱର ବାସିନ୍ଦା। ମାଛ ମାଂସର ସ୍ୱାଦ ନେବାକୁ ରାଜଧାନୀବାସୀ ବର୍ଷ ଶେଷରେ ହାତ ଖୋଲା ଖର୍ଚ୍ଚ କରିଛନ୍ତି। ରାଜଧାନୀରେ 2025 ଶେଷ ଦିନରେ 7 କୋଟି 1 ଲକ୍ଷ 30 ହଜାର ଟଙ୍କାର ଆମିଷ ବିକ୍ରି ହୋଇଛି। ବଜାରରୁ ମିଳିଥିବା ସୂଚନା ଅନୁଯାୟୀ ମାଂସ, ଚିକେନ, ଅଣ୍ଡା ଅପେକ୍ଷା ମାଛ ଅଧିକ ବିକ୍ରି ହୋଇଛି। ମାଛ ଗୋଟିଏ ଦିନରେ 120 ଟନ୍ ବିକ୍ରି ହୋଇ ରେକର୍ଡ କରିଛି। ସେଭଳି ମାଂସ 52 ଟନ୍ରୁ ଅଧିକ, ଚିକେନ 195 ଟନ୍ ଏବଂ ଅଣ୍ଡା 4000 କାର୍ଟୁନ ବିକ୍ରି ହୋଇଛି। ଠାକୁରଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ। ନୂଆବର୍ଷ ନୀତିକାନ୍ତି ପାଇଁ 2ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲିଛି। ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଛି।
ଜଗାକୁ ଦର୍ଶନ କରି ପରିବାର ମଙ୍ଗଳ କାମନା କରି ନୂଆବର୍ଷ ସୁଖ ସମୃଦ୍ଧିରେ କଟିବାକୁ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଆଶିଷ ମିଳିଲେ ହସ ଖୁସିରେ ବର୍ଷ କଟିଯିବ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦୂରଦୂରାନ୍ତରୁ ଭକ୍ତ ଛୁଟି ଆସିଛନ୍ତି ବଡ଼ ଦେଉଳକୁ। ଜଗାକୁ ଦେଖି ମନ କଥା ଦୁଃଖ ଜଣାଇ ଆଶୀର୍ବାଦ ନେଉଛନ୍ତି। ସେପଟେ ବେଳାଭୂମିରେ ବୁଲି ମଉଜରେ ନୂଆବର୍ଷ କାଟିବାକୁ ପୁରୀକୁ ଛୁଟି ଆସିଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ବେଳାଭୂମିରେ ବୁଲି ସମୁଦ୍ରରେ ସ୍ନାନ କରି 2026ର ପ୍ରଥମ ଦିନକୁ ନିଆରା ଢଙ୍ଗରେ କାଟିବାକୁ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।